ନରେଗା ଯୋଜନାରେ ହୋଇଥିବା କାର୍ଯ୍ୟର ଟଙ୍କା ହରିଲୁଟକୁ ନେଇ କିଏ ସେ କହୁଛି ସତ? ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା କାଳିଓ ପଞ୍ଚାୟତର କଥା। ଗୋଟିଏ ପଟେ ଦାରିଦ୍ର୍ୟ ସୀମାରେଖା ତଳେ ରହି ବସବାସ କରୁଥିବା ଲୋକମାନଙ୍କ ଆର୍ଥିକ ଅଭାବକୁ ଦୂର କରିବା ଲାଗି କେନ୍ଦ୍ର ସରକାର ନରେଗା ଯୋଜନାରେ କୋଟି କୋଟି ଟଙ୍କା ଯୋଗାଇ ଦେଉଥିବା ବେଳେ ଏହି କାଳିଓ ପଞ୍ଚାୟତରେ ନରେଗା ଯୋଜନାରେ ହୋଇଥିବା କାର୍ଯ୍ୟର ଟଙ୍କାକୁ ପିସି ନାଁ କହି 75,000 ଟଙ୍କା ଏବଂ କାମ କରିଥିବା କିଛି ବ୍ୟକ୍ତିଙ୍କ ଟଙ୍କାକୁ ଏହି ପଞ୍ଚାୟତର ବିକାଶ ନାୟକ ଆତ୍ମସାତ କରିଥିବାର ଏହି ପଞ୍ଚାୟତର ଯୁଧିଷ୍ଠିର ମହାନ୍ତି ଅଭିଯୋଗ ଆଣିଥିବା ବେଳେ ଏଭଳି ଅଭିଯୋଗକୁ ଖଣ୍ଡନ କରି ଏହା ଏକ ଭିତ୍ତିହୀନ, ଏହାର କୌଣସି ସତ୍ୟତା ନାହିଁ, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କଥା କୁହାଯାଉଛି ବୋଲି କହିଛନ୍ତି ବିକାଶ ନାୟକ। ଶୁଣନ୍ତୁ କ'ଣ କହିଛନ୍ତି ଅଭିଯୋଗକାରୀ ଆଉ କ'ଣ କହିଛନ୍ତି ବିକାଶ ନାୟକ।
ମୋ ନାଁ ଯୁଧିଷ୍ଠିର ମହାନ୍ତି, ଘର ଗୋରପୁର କାଳିଆ ପଞ୍ଚାୟତ, ଗୋରପୁର ଗ୍ରାମ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ କ'ଣ, ଆମର ଏନ୍ଆର୍ଜିଏସ୍ କାମ ହେଇଥିଲା ଯେଉଁଗୁଡ଼ାକ, ସିଏ ଆମର ଯିଏ ବିକାଶ ନାୟକ ଅଛନ୍ତି, ଯିଏ ସିଏ କହିଲେ ଯେ ଆମର ତମେ ଏପଟେ କାମ ବୁଝ, ମୁଁ ମୋର ଅଫିସିଆଲ କାମ ବୁଝିବି। ମୋ ଶଳା, ମୋ ଭିଣେଇ ଅଛି ଚେୟାରମ୍ୟାନ୍, ସେଠି କିଛି ଅସୁବିଧା ହେବନି, ମୁଁ ସବୁ ବୁଝିବି। ଯେତିକ ପିସି ମାନେ ସବୁ କାମ ସରିଲା ପରେ ମୋ ପିସି ପଇସା କଥା କହିଲା। ପିସି କହିଲା 25% ପିସି ନେବେ, କହିଲା 3 ଲକ୍ଷ ଫାଷ୍ଟ ବିଲ୍ ହେବ।
କିଏ ପିସି କଥା କହିଲେ?
ବିକାଶ ନାୟକ।
କ'ଣ?
ଚେୟାରମ୍ୟାନଙ୍କ ଶଳା।
ସେ ପଞ୍ଚାୟତ କ'ଣ ଅଛନ୍ତି?
କିଛି ନାହାନ୍ତି, କୁଜି ନେତା।
ଆଚ୍ଛା, ପିସି ତାଙ୍କୁ କ'ଣ ପାଇଁ ଦିଆଗଲା?
ପିସି ଦିଆହେଲା, ସେ କହିଲା ଅଫିସିଆଲ କାମ କରି, ପିସି କଲେ କାମ ନହେଲେ ବିଲ୍ ହେଇପାରିବନି।
ଆଚ୍ଛା, କେତେ ଟଙ୍କା ଦେଇଥିଲେ ପିସି?
75,000 ଦେଇଛି, 25% ଲେଖା 3 ଲକ୍ଷ ବିଲ୍ କଲେ ଫାଷ୍ଟ, ତାପରେ କହିଲା ଫେର 50,000 ଦେଲେ ଫେର 2 ଲକ୍ଷ ବିଲ୍ ହେବ।
ଆଚ୍ଛା, ଆଜିର ଯେଉଁ ଘଟଣା କ'ଣ ପାଇଁ ଆଜି?
ଆଜି କ'ଣ, ଯେତିକ ପଇସା ସବୁ ଟୋଟାଲ ଆମର ପିଲା କାମ କରୁଥିଲେ 17 ଜଣ ପିଲା, 17 ଜଣ ପିଲାଙ୍କର ଟୋଟାଲ କାହାର ପଇସା ଦେଇନି, ଅଳ୍ପ କିଛି କାହାକୁ ଦେଇଛି। ଆଉ ଯେତିକ ପଇସା ହେଲା ସବୁ ଖାଇ ଦେଇଛି, କାହାକୁ ପଇସା ଦେଇନି। କହି ମୋର କିଏ କ'ଣ କରେ, ମୁଁ ଚେୟାରମ୍ୟାନ୍ ମୋ ଭିଣେଇ।
ଚେୟାରମ୍ୟାନଙ୍କ ଭିଣେଇ ହେଲା ବୋଲି
କ'ଣ ଗୁଣ୍ଡାଗର୍ଦି କରିବ?
ଗୁଣ୍ଡାଗର୍ଦି କରୁଛନ୍ତି, ଆଉ କ'ଣ କରିବେ ଆଜ୍ଞା?
ଆପଣ ଏନେଇ
ସିଏ ବି ବିଜେଡ଼ି ପିଲା, ଆମେ ବି ବିଜେଡ଼ି ପିଲା।
ଆପଣ ଏନେଇ ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚ ବିଷୟ ଜଣିଆ ହେଇଛି।
ସରପଞ୍ଚ କ'ଣ କହନ୍ତି?
ସରପଞ୍ଚ କହୁଛନ୍ତି ଆମେ କ'ଣ କରିବୁ, ତାଙ୍କର ତ ସିଏ ଆମ କଥା କିଛି ଶୁଣୁନାହାନ୍ତି, ଅଫିସିଆଲ ଶୁଣୁନାହାନ୍ତି, ଚେୟାରମ୍ୟାନ୍ ଶୁଣୁନାହାନ୍ତି, ଏମଏଲଏ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଆମେ କାହାକୁ କହିବୁ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ଆମ ନ୍ୟାୟ ଦରକାର, ଆମ ନ୍ୟାୟ ଦରକାର। ଆମେ ଯେତିକି ଆମେ ଦେଇଛୁ, ପିସି ଦେଇଛୁ, ଯାହା କରିଛୁ ଭଲ ମନ୍ଦ, ଆମେ ଆମର ଆମ ପଇସା ରିଫଣ୍ଡ ଦରକାର, ଆମ ଲାଭ ଦରକାର ନା, ଆମ ପଇସା ପିଲାଙ୍କର ରିଫଣ୍ଡ ଦରକାର।
କେବେ ହେଇଥିଲା ଏ କାମ?
ଏ କାମ ହେଇଥିଲା ସେଇଟା ମେ ମାସରେ ହେଇଥିଲା। ଆଉ
କେତେ ଟଙ୍କାର କାମ?
ସେଇଟା ଏଇଟା ହେଇଥିଲା 3,50,000। ଏଇଟା ଅଟକଳ ଥିଲା, ଟୋଟାଲ 5 ଲକ୍ଷ ଥିଲା ଟୋଟାଲ। ଆଉ
କେତେ ଟଙ୍କା ଆପଣ ପାଇଛନ୍ତି ଏବେ?
ଟୋଟାଲ ତାଙ୍କ କହିବା କଥା, ମୁଁ ଜିଆର୍ଏସ୍ କହିଲେ ଯେ ମୁଁ 2,25,000 ଟଙ୍କା ବିଲ୍ ହେଇଛି। ଆମେ କିନ୍ତୁ ଦେଖିଲା ବେଳକୁ, ନେଟ୍ରେ ଦେଖିଲା ବେଳକୁ 2,37,000 କେତେ ଶହ ଟଙ୍କା ବିଲ୍ ବାହାରୁଛି। କିନ୍ତୁ ସେଥିରେ ବି ଆମର 75% ପଇସା ନେଇଛି, ପିସି ନେଇଛି, ମାନେ 75,000। କିନ୍ତୁ କାମ ଆଜି ପର୍ଯ୍ୟନ୍ତ ଆମର ପିଲା ବି ପଇସା ପାଇନାହାନ୍ତି।
ମୋ ନାଁ ବିକାଶ ଚନ୍ଦ୍ର ନାୟକ, ଘର ଉଗରପୁର, କାଳିଓ ଗ୍ରାମ ପଞ୍ଚାୟତ। ଗତ 2 ଦିନ ହେଲା ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ମୁଁ ତାକୁ ବି ଦେଖିଛି। ଦେଖିବା ପରେ ଆକ୍ଚୁଆଲି ଆପଣମାନେ ତ ଜାଣିଛନ୍ତି ନରେଗା କାମ କେମିତି ହୁଏ। ଜବ୍ କାର୍ଡ଼ଧାରୀ ତା'ର କାମ କରିବ, ଜିଆର୍ଏସ୍ ଜେଇ ମାଧ୍ୟମରେ ସେମାନଙ୍କୁ ତଦାରଖ କରାଯାଇ ବିଲ୍ କରାଯିବ। ସେ ଯେଉଁ ଅଭିଯୋଗ ଆଣିଛନ୍ତି ଯୁଧିଷ୍ଠିର ମହାନ୍ତି, ସମ୍ପୂର୍ଣ୍ଣ ଭିତ୍ତିହୀନ। ସେସବୁ ବାବଦରେ ମୁଁ କିଛି ଜାଣିନି। ଅଭିଯୋଗ ଗୋଟେ ରାଜନୈତିକ ଆକ୍ରମଣକ ମନୋଭାବ ନେଇ, ଯେହେତୁ ମୋ ଭିଣେଇ ଅଧ୍ୟକ୍ଷ ଅଛନ୍ତି ବାଲିକୁଦା ବ୍ଲକର, ଏମକୁ ଆମକୁ ବଦନାମ କରିବା ପାଇଁ ଗୋଟେ ମୋତେ ସେଥିରେ ଇନଭଲ୍ଭ କରିଛନ୍ତି, ତ ମୋ ଭିଣେଇକି ବି ସେଥିରେ ଇନଭଲ୍ଭ କରିଦେଇଛନ୍ତି। କିନ୍ତୁ ଏନ୍ଆର୍ଜିଏସ୍ କାମରେ କୌଣସି ତା'ର ଯେଉଁ କହୁଛନ୍ତି ଯେ ସେ ଏତେ ଟଙ୍କା ନେଇଯାଇଛନ୍ତି ଲାଞ୍ଚ ଆକାରରେ, କୌଣସି ଭିତ୍ତିହୀନ। ନିଶ୍ଚିନ୍ତ ମୁଁ ମୋର ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ଖୁବ୍ କମ୍ ଦିନ ଭିତରେ ସେଟାକୁ ମୁଁ ମୋର ତର୍ଜମା କରାଯାଇ ମୋର କିଛି କାର୍ଯ୍ୟ ଆଇନର ଆଶ୍ରୟ ନେବା ପାଇଁ ଚେଷ୍ଟା କରୁଛି। ଆଉ
ଜଗତସିଂହପୁରରୁ bureau report, news one Odisha.